ମହିଳାଙ୍କୁ ମିଳିଲା ଦଶରା ଭେଟି। ଖାତାକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ସଭାରେ ମୁଖ୍ୟମନ୍ତ୍ରୀ ପଠାଇଲେ ଟଙ୍କା। ୩୫ ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା ୫,୦୦୦ ଲେଖାଏଁ ମୋଟ ୧୭୫୦ କୋଟିରୁ ଅଧିକ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ ୨୫ ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ। ଫଳରେ ଦୁଇଟି ପର୍ଯ୍ୟାୟରେ ଆଜି ସୁଦ୍ଧା ୬୦ ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଯେକୌଣସି ସରକାରୀ ଯୋଜନାର ମାସକ ଭିତରେ କୋଟିଏ ମହିଳା ଯୋଡ଼ି ହେବା ଏକ ରେକର୍ଡ। ଏଯାବତ୍ ୧ କୋଟି ୬୦ ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି ଏବଂ ସେଥିରୁ ପ୍ରାୟ ୧ କୋଟି ୫୦ ହଜାର ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ବାକି ରହିଥିବା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସହାୟତା ରାଶି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ବିକାଶ ପ୍ରତି ଦୃଢ଼ ଇଚ୍ଛାଶକ୍ତିକୁ ପ୍ରତିପାଦିତ କରୁଥିବା କହିଛନ୍ତି ପ୍ରଭାତୀ।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ଆଜି ୩୫ ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଯାଇ ଆଜି ଯେଉଁ ଆମେ ଏହାକୁ ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କଲୁ, ଆଉ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏହା ସଫଳ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ।
ଏହି ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ ଓ ୧ କୋଟିତମ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ବ୍ୟୁଟି ପାର୍ଲର ଚଳାଉଥିବା ପ୍ରଥମ ହିତାଧିକାରୀ ଉମାରାଣୀ ମହାନ୍ତିଙ୍କୁ ଏକ ବ୍ୟୁଟି ପାର୍ଲର କିଟ୍ ଏବଂ ୧ କୋଟିତମ ହିତାଧିକାରୀ ଦୟାମଣି କୁଜରଙ୍କୁ ମଧ୍ୟ ଏକ କିଟ୍ ପ୍ରଦାନ କରାଯାଇଥିଲା। ସେପଟେ ସୁଭଦ୍ରା ଯୋଜନାରେ ଆଜି ଟଙ୍କା ପାଇବା ପରେ ହିତାଧିକାରୀଙ୍କ ଖୁସି କହିଲେ ନ ସରେ। କିଏ ଏହାକୁ ଛୋଟମୋଟ ବ୍ୟବସାୟରେ ଲଗାଇବେ ବୋଲି କହିଛନ୍ତି ତ ଆଉ କିଏ ନିଜ ପାଠପଢ଼ାରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଖୁସି ଅଛି ବହୁତ। ଆଉ ଆଗକୁ ଆଉ ଯେଉଁ ମିଳିବ କିସ୍ତି ଆମକୁ, ମୁଁ ଆଗକୁ କାମରେ ଲଗେଇବୁ। ଆଉ ପଇସା ମିଳିଲେ ପାର୍ଲରରେ କାମରେ କରିବି। ଆଉ
ବହୁତ ଅନୁଭବ ଖୁସି କରୁଛି ମୁଁ, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଛୋଟ ଦୋକାନ ଅଛି, ମୁଁ ଚାହୁଁଛି ସେଇ ପଇସାରେ କିଛି 50,000 ଟଙ୍କା ପାଇ କିଛି ଉନ୍ନତି କରିକି ଗୋଟେ ଭଲ ଦୋକାନ କରିବା ପାଇଁ।
5000 ଟଙ୍କା ପାଇକି ମୁଁ ବହୁତ ଖୁସି ଅଛି। ମୁଁ ଏଇ 5000 ଟଙ୍କାରୁ ମୁଁ ଭାବୁଛି କିଛି ବିଜନେସ୍ କରିବି ଆଉ ଦୋସା ଦୋକାନ ଟିକେ କରିମି।
ସେପଟେ ବାରିପଦା ସଭାରେ ତତ୍କାଳୀନ ନବୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଗତ ସରକାରଙ୍କ ମହିଳା ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ନବୀନ ସରକାର। ଆମ ସରକାର କିନ୍ତୁ ମହିଳାମାନଙ୍କୁ ବିକାଶ ଯାତ୍ରାରେ ସାମିଲ କରୁଛି, ଯାହାର ଜବାବ ରଖିଛି ବିଜେଡି।
ନବୀନ ବାବୁଙ୍କର ସରକାର ଏକ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି। ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟକ୍ଷ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କୁ ଭାଗିଦାରୀ କରୁଛୁ ଏବଂ ସାମିଲ କରାଉଛୁ।
ସେ ତ 50,000 ଟଙ୍କା ଏକାବେଳେ ଦେବେ ବୋଲି କହିଲେ, ଦେଲେ କେତେ? 5,000 ଟଙ୍କା ଏକାବେଳେ। 5,000 ଟଙ୍କାରେ କୌଣସି ବ୍ୟବସାୟ ହେଇପାରିବ ନାହିଁ। 10 ଲକ୍ଷ 15 ଲକ୍ଷ ଯେଉଁଟା ବିଜେଡ଼ି ସରକାର ସମୟରେ ଦେଉଥିଲେ ଲୋନ୍ ହିସାବରେ ହେଲେ ବି ଇଣ୍ଟରେଷ୍ଟ ଫ୍ରି ଥିଲା, ସେଟା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁନଥିଲା। ଆରେ ଇଣ୍ଟରେଷ୍ଟ ଯେଉଁଠି ନାହିଁ ସେଠି ମହାଜନୀ କାରବାର ହେଲା କେମିତି? ଯାହା କହୁଛନ୍ତି ହାସ୍ୟାସ୍ପଦର କଥା କହୁଛନ୍ତି, ଭୁଲ କଥା କହୁଛନ୍ତି।
କିଛି ଲୋକ ସୁଭଦ୍ରା ଯୋଜନା ପାଇଁ ଦୁଇଥର ଆବେଦନ କରିଦେଉଛନ୍ତି। ଏପରି କରିବା ଆବଶ୍ୟକ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କାହାର ବି ଆବେଦନ ରିଜେକ୍ଟ ହେବ ନାହିଁ। ଯେଉଁମାନେ ଯୋଗ୍ୟ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବାରିପଦାରୁ ପ୍ରକାଶ ମହାନ୍ତି ଓ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।